ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ତ 10thର ରେଜଲ୍ଟ ବାହାରି ସାରିଛି, 12thର ବି ରେଜଲ୍ଟ ଆଗକୁ ବାହାରିବ। ତ ଆମେ ଏଇ ଯେଉଁ ଭିଡ଼ିଓରେ ଡିସ୍କସ୍ କରିବା ଯେ ଆକ୍ଚୁଆଲି 12th ପରେ କେଉଁ କେଉଁ ସବୁ କ୍ୟାରିୟର ଅପସନ୍ ରହିଛି, ଆପଣ କେଉଁ କେଉଁ ପାଠ ପଢ଼ିଲେ ଆଗକୁ ଚାକିରି ପାଇପାରିବେ, ବହୁତ ସାରା ବହୁତ ଟଙ୍କା ଯେଉଁଥିରେ ମିଳୁଥିବ ଆପଣ ସେଇ ଗ୍ରାବ୍ କରିପାରିବେ, ଆଉ ଆପଣ ଯେଉଁଥିରେ ଯିବାକୁ ଚାହୁଁଛନ୍ତି ସେଇଥିପାଇଁ ଯେଉଁ ରାଇଟ୍ we ଯେଉଁଟା ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତା ରିଗାର୍ଡ଼ିଂ। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିଦେଉଛି, ଯେହେତୁ ଏ ଚାରିପଟେ ବହୁତ ସାରା ଚଢ଼େଇ ଯାହା ବି ରହୁଛନ୍ତି, ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ତ ତାକୁ ଆପଣ ମାର୍କ କରିବେ ନାହିଁ। ଆପଣମାନେ କେବଳ ଭିଡ଼ିଓରେ ମୁଁ ଯାହା କହୁଛି ସେଇ ଉପରେ ଫୋକସ୍ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କିଛିଟା ପଏଣ୍ଟ ବିଷୟରେ ଆମେ କଥା ହେବା, ତାପରେ ମୁଁ କ୍ୟାରିୟର ଅପସନ୍ ଯାହା ସବୁ ରହିଛି ସେ ବିଷୟରେ ଡିସ୍କସ୍ କରିପାରିବି। 10th ଆଉ 12th ଯେଉଁମାନେ ବି ପାସ୍ ହେଇଛନ୍ତି ସେମାନେ ବି ଦେଖିବା ଦରକାର। ଆଉ ଯେଉଁମାନେ 12th ଏବେ ତାଙ୍କର ରେଜଲ୍ଟ ତ ବାହାରିନି, ରେଜଲ୍ଟ ଅଲରେଡ଼ି ବାହାରିବ। ରେଜଲ୍ଟ ବାହାରିବା ପୂର୍ବରୁ ସେମାନେ ଡିସାଇଡ଼୍ କରିବା ଦରକାର ଯେ ଆକ୍ଚୁଆଲି 12th ପରେ ସେମାନେ କ'ଣ କରିବେ, କାରଣ ବହୁତ ସାରା ଅପସନ୍ ରହିଛି। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆମେ କିଛି ପାଠ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା ଦରକାର ଯେ ଆମର ଇଣ୍ଟରେଷ୍ଟ କେଉଁଥିରେ ଅଛି। ଏଇଟା ସବୁଠୁ ଗୋଟେ କି ପଏଣ୍ଟ। ଯଦି ଆପଣ ନିଜର ଇଣ୍ଟରେଷ୍ଟ ଫାଇଣ୍ଡ କରିପାରିବେନି, ଆପଣ କିଛି ବି ଗୋଟେ ଭଲ ପଢ଼ିଲେ ବି ଆପଣ ସେଇ କ୍ୟାରିୟରରେ ଆଗକୁ ଗ୍ରୋଥ୍ କରିପାରିବେ ନାହିଁ। କ୍ୟାରିୟରରେ ଗ୍ରୋଥ୍ କରିବା ପାଇଁ ହେଲେ ଆପଣ କିଛି ବି ଯାହା ବି ପଢ଼ୁଛନ୍ତି ସେଇଥିରେ ଆପଣଙ୍କର ଇଣ୍ଟରେଷ୍ଟ ରହିବା ଦରକାର। ଯଦି ଆପଣଙ୍କର ସେଥିରେ ଇଣ୍ଟରେଷ୍ଟ ଥିବ, ଆପଣ ସେଇ ପାଠ ଆପଣଙ୍କୁ ଇଜି ଲାଗୁଥିବ, ଆପଣଙ୍କର ଇଚ୍ଛା ହେଉଥିବ ପଢ଼ିବା ପାଇଁ, ଦେନ୍ ଆପଣ ବହୁତ ଭଲ କରିପାରିବେ ସେଇ ଫିଲ୍ଡରେ। ଓକେ, ଖାଲି ମୋତେ ଡକ୍ଟର ହେବାର ଅଛି, ମୁଁ ବହୁତ ଗୁଡ଼ିଏ ଟଙ୍କା କମେଇବି, କିନ୍ତୁ ଆକ୍ଚୁଆଲି ସେ ଯେଉଁ ରିଗାର୍ଡ଼ିଂର ଯେଉଁ ଇଣ୍ଟରେଷ୍ଟ ରହିଲା ସେଥିରେ ମୋର ଜମା ବି ମାନେ ନାହିଁ କି ଯେ ମୁଁ ଡକ୍ଟର ହେବାକୁ ଚାହୁଁଛି, ଆମ ଘରେ କହୁଛନ୍ତି, କିନ୍ତୁ ମୋର ଆକ୍ଚୁଆଲି ହେବାକୁ ନାହିଁ, ତ ମୁଁ ଆଡ଼ମିସନ୍ କରିଦେବି, ସେମିତି ଜମା ବି କରନ୍ତୁ ନାହିଁ। ଆଉ ପ୍ୟାରେଣ୍ଟସ୍ ମାନେ ବି, ବହୁତ ଜଣ ପ୍ୟାରେଣ୍ଟସ୍ କ'ଣ କରନ୍ତି, ତାଙ୍କର ମାନେ ଯେଉଁ ରହିଲେ ପିଲାମାନଙ୍କୁ ସୁଯୋଗ ଦିଅନ୍ତିନି, ପଚାରନ୍ତିନି ଯେ ଆକ୍ଚୁଆଲି ତୁ କ'ଣ କରିବା ପାଇଁ ଚାହୁଁଛୁ, ତୁ ତୋ ଲାଇଫ୍ରେ କେଉଁ ଆଡ଼େ ଯିବାକୁ ଚାହୁଁଛୁ, କେବେ ତାଙ୍କୁ ପଚାରନ୍ତି ନାହିଁ। ମୋ ପୁଅ ଇଞ୍ଜିନିୟର ହେବ, ମୋ ପୁଅ ଡକ୍ଟର ହେବ, ସେମିତି କିଛି ବି ନାହିଁ। ଆପଣଙ୍କର ଯେଉଁ ରହିଲେ ପିଲାମାନେ, ସେମାନେ କେଉଁଥିରେ ଭଲ କରିପାରିବେ ତାଙ୍କଠୁ ଅଧିକା ଆପଣ ଜାଣିନାହାନ୍ତି। ତ ଆପଣମାନେ ବି ଗାର୍ଡ଼ିଆନ୍, ତ ଗାର୍ଡ଼ିଆନ୍ ହିସାବରେ ଆପଣ ତାଙ୍କୁ ଗାଇଡ଼ କରିବେ, କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଆପଣ ତାଙ୍କୁ ପଚାରିବା ଦରକାର ଯେ ଆକ୍ଚୁଆଲି ତୋର କେଉଁଥିରେ ଇଣ୍ଟରେଷ୍ଟ ଅଛି, ତୁ ପୁଅ କି ଝିଅ, ତୁ କ'ଣ ପଢ଼ିବା ପାଇଁ ଚାହୁଁଛୁ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆପଣ ଏତିକି ମାଇଣ୍ଡରେ ରଖନ୍ତୁ। ତାପରେ ମୁଁ ଆପଣଙ୍କୁ ଏବେ ସବୁ କ୍ୟାରିୟର ଅପସନ୍ କହିବି, ଯେଉଁଟାକି ସାଇନ୍ସ, ଆର୍ଟ୍ସ, କମର୍ସ ପରେ ଆପଣମାନେ କରିପାରିବେ। ଯଦି 12th ଆପଣ ସାଇନ୍ସରେ କରିଥିଲେ କିମ୍ବା କମର୍ସରେ କରିଥିଲେ କିମ୍ବା ଆର୍ଟ୍ସରେ କରିଥିଲେ, ଆପଣମାନେ କରିପାରିବେ। ତ 10th ପିଲାମାନେ ବି ଏ ଭିଡ଼ିଓ ନିହାତି ଦେଖନ୍ତୁ, କାରଣ 10th ପିଲାମାନେ ବି ତାଙ୍କର ଇଣ୍ଟରେଷ୍ଟ ଫାଇଣ୍ଡ କରିପାରିବେ ଯେ ଆକ୍ଚୁଆଲି ଯଦି ମୋତେ ଏଇଟା ହେବାର ଅଛି, ଦେନ୍ ମୋତେ ଏବେ କ'ଣ ପଢ଼ିବା ପାଇଁ ପଡ଼ିବ। ସେଇ ଅନୁସାରେ ମୁଁ ସାଇନ୍ସ ଆଉ ଆର୍ଟ୍ସ ଆଉ କମର୍ସ ପାଇଁ ପୁରା ଡିଭାଇଡ଼ କରିଛି ଯେ ଆକ୍ଚୁଆଲି ମୋତେ ଏଇସବୁ ଜିନିଷ କରିବାର ଅଛି। ତ 10th ପିଲାମାନଙ୍କ ପାଇଁ ବି ଏଇଟା ୟୁଜଫୁଲ୍ ହେବ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଆର୍ଟ୍ସରୁ ଷ୍ଟାର୍ଟ କରିବା। ଯଦି ଆପଣମାନେ +2 ଆର୍ଟ୍ସ ନେଇ କରିଥିଲେ, ଓକେ, ଯେଉଁ 12th ଆପଣ ଆର୍ଟ୍ସ ନେଇ କରିଥିଲେ, ତ ଆପଣ ତାପରେ ବିଏ କରିପାରିବେ, ଯେଉଁଟା ନର୍ମାଲି ଗୋଟେ ଗ୍ରାଜୁଏସନ୍ର କୋର୍ସ। ବିଏ ଆପଣ ଅନର୍ସ ୱାଇଜ୍ କରିପାରିବେ, ବହୁତ ସାରା ସବଜେକ୍ଟକୁ ନେଇ କରିପାରିବେ, ଗୋଟେ ଗୋଟେ ମାନେ ସ୍ପେଶାଲାଇଜ୍ ସବଜେକ୍ଟ, ଯେମିତିକି ଧର ଓଡ଼ିଆରେ ହେଲା, ଇଂଲିଶରେ ହେଲା, ବହୁତ ସାରା ସବଜେକ୍ଟ ସେମିତି ରହିଛି ଆର୍ଟ୍ସରେ। ସେଇ ସବଜେକ୍ଟକୁ ନେଇକି ପର୍ଟିକୁଲାରଲି ଆପଣ ସେଇଥିରେ ବିଏ କରିପାରିବେ। ନହେଲେ ଆପଣ ଜେନେରାଲ ବି ବିଏ କରିପାରିବେ without any subject, means general ବି ଯେଉଁଟା ରହିଛି, ଯେଉଁଥିରେ ଅନର୍ସ ପେପର ନଥିବ, ଯେଉଁଥିରେ ଆପଣଙ୍କର କୋର୍ ପେପର ନଥିବ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯଦି ବି ଆପଣ ବିଏ କରୁଛନ୍ତି, ସେଇଟା ଗୋଟେ ଭଲ କ୍ୟାରିୟର ଅପସନ୍ ଆପଣଙ୍କ ପାଇଁ। ତ ବିଏ ଯଦି ଆପଣ କରୁଛନ୍ତି, ଦେନ୍ ଆପଣ ଟ୍ରାଏ କରନ୍ତୁ ଅନର୍ସ ନେଇକି ବିଏ ଜଏନ୍ କରିବା ପାଇଁ। ବିସିଏ ବି ଆପଣ କରିପାରିବେ, ଯେଉଁଟାକି ହେଲା Bachelor in Computer Science, Computer Application। ତ ବିସିଏ ବି ଆପଣମାନେ କରିପାରିବେ, ଯେଉଁଥିରେ ଆପଣ ସଫ୍ଟୱେୟାର ଯେଉଁ ସବୁ କମ୍ପାନୀ ରହୁଛି ସେଥିରେ ବି ଆପଣ ଚାକିରି କରିପାରିବେ। ବିସିଏ କଲା ପରେ ଆପଣ ଏମସିଏ ବି କରିପାରିବେ, ଯେଉଁ ରହିଛି ମାଷ୍ଟର ଡିଗ୍ରୀ। ଆପଣ ବିସି ଯେଉଁ ରହିଲା ବ୍ୟାଚଲର ଡିଗ୍ରୀ କଲା ପରେ ଯେଉଁ ମାଷ୍ଟର ଡିଗ୍ରୀ, ସେଟା ବି କରିପାରିବେ। ଆପଣ ଇଣ୍ଟିଗ୍ରେଟେଡ୍ ବି କରିପାରିବେ, ବିସିଏ ଆଉ ଏମସିଏ ମିଶିକି ଗୋଟେ ଇଣ୍ଟିଗ୍ରେଟେଡ୍ କୋର୍ସ ରହିଛି। ନହେଲେ ତାପରେ ଆପଣ ବିଏଚ୍ଏମ୍ କରିପାରିବେ, ମାନେ ହୋଟେଲ ମ୍ୟାନେଜମେଣ୍ଟରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ଇଣ୍ଟରେଷ୍ଟ ଅଛି ହୋଟେଲ ମ୍ୟାନେଜମେଣ୍ଟରେ ବ୍ୟାଚଲର୍ସ ପଢ଼ିବା ପାଇଁ, ତ ସେଇଟା ବି ଆପଣ କରିପାରିବେ। ବିଜେଏମ୍ସି ନର୍ମାଲି ଆପଣ ଧର ରିପୋର୍ଟର କିମ୍ବା କିଛି ବି ମାନେ ଯେଉଁ ଜର୍ଣ୍ଣାଲିଜିମରେ ଆପଣ ଯିବାକୁ ଚାହୁଁଛନ୍ତି, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ତାରି ବି ଆପଣ ବ୍ୟାଚଲର ଡିଗ୍ରୀ କରିପାରିବେ। ଆଉ ବ୍ୟାଚଲର ଅଫ୍ ଫାଇନ୍ ଆର୍ଟ୍ସ, ଯଦି ଆପଣଙ୍କ ପାଖରେ କିଛି କଳା ଅଛି, ସେଇ କଳାକୁ ଆପଣ ଆଗକୁ ସେଇ କଳାରେ ଆପଣଙ୍କର ଦକ୍ଷତା ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଆପଣ ସେଥିରେ ବି ଆଗକୁ ବଢ଼ିପାରିବେ। ଓକେ, ଆଉ ସେ ବହୁତ ସାରା ଡିପ୍ଲୋମା କୋର୍ସ ରହିଛି, ମଲ୍ଟିପୁଲ୍ ଡିପ୍ଲୋମା କୋର୍ସ ରହିଛି। ସେ ବିଷୟରେ ମୁଁ ଆପଣଙ୍କୁ କେବେ ଅଲଗା ଗୋଟେ ଭିଡ଼ିଓରେ ଡିଟେଲରେ କହିବି। ଏ ଭିଡ଼ିଓ ବହୁତ ବଡ଼ ହେଇଯିବ ଯଦି ଯେତେ ଗୁଡ଼ିଏ ଡିପ୍ଲୋମା କୋର୍ସ ଅଛି ତା ବିଷୟରେ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଯିବି। ଓକେ, ତ ଆର୍ଟ୍ସ ପିଲାଙ୍କ ପାଇଁ ଏତିକି ଗୋଟେ ମେଜର ମାନେ ଅପସନ୍ ଥିଲା। ଆହୁରି ବହୁତ ଗୁଡ଼ିଏ ଅପସନ୍ ଅଛି, କିନ୍ତୁ ଯେଉଁଟା ମାନେ ଟିକେ ପପୁଲାର ଆଉ ମେଜର ରହିଲା ଅପସନ୍, ସେଇ ଅପସନ୍ ସବୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ମେନସନ୍ କଲି। ତ ଯଦି ଆପଣ କମର୍ସ ପଢ଼ୁଥିଲେ, କମର୍ସ ପଢ଼ିଲେ କମର୍ସ ପାଇଁ ପୁରା ଗୋଟେ ପପୁଲାର ପାଥ୍ ରହିଛି। CA ରହିଛି, CA ରହିଛି, CS ରହିଛି, CMA ରହିଛି। ନହେଲେ ଆପଣ ବିକମ୍ କରିପାରିବେ। ନର୍ମାଲି ଆମ ଓଡ଼ିଶାରେ କ'ଣ ହୁଏ ନା, ବହୁତ ସାରା ପିଲାମାନେ ଗ୍ରାଜୁଏସନ୍କୁ ପ୍ରିଫର୍ କରିଥାନ୍ତି। ଗ୍ରାଜୁଏସନ୍ ପରେ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରିବେ। ତ ଗ୍ରାଜୁଏସନ୍ ସହିତ ବି ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଥାନ୍ତି, ଯାହାଫଳରେ କି ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆଗକୁ ଭଲ କି ଟାଇମ୍ ଦେଇପାରିବେ ନିଜର ଆଉ ନିଜର ଏଫର୍ଟ ଦେଇକି ସେଥିରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିପାରିବେ। ତ ନହେଲେ ଆପଣ CA, CSS, CA ଆଉ CS, CMA ଆପଣ କରିପାରିବେ। ବିକମ୍ ତ ରହିଲା, ନର୍ମାଲି ସମସ୍ତେ କରୁଛନ୍ତି ଓଡ଼ିଶାରେ ପପୁଲାରଲି। ଯେଉଁମାନେ ସବୁ କମର୍ସ ପିଲା, ସେମାନେ ବିକମ୍ ହିଁ ଆଡ଼ମିସନ୍ କରନ୍ତି। BBA ଆଉ MBA option ଅଛି। ଆପଣ ଯେଉଁ ରହିଲା ସେ କୋର୍ସ ଆପଣ କରିପାରିବେ। ବହୁତ ଗୁଡ଼ିଏ କଲେଜ ଅଛି BBA, MBA ପାଇଁ। ଆଉ ଗୋଟେ ଭଲ କଲେଜ ଅଛି ଯେଉଁଟା ସନଷ୍ଟୋନ୍ ଏଡୁଭର୍ସିଟି। ସେ ଆପଣଙ୍କୁ ପେ ଆଫ୍ଟର ପ୍ଲେସମେଣ୍ଟ ପ୍ରୋଭାଇଡ଼ କରେ। ଆପଣଙ୍କୁ କିଛିଟା ପଇସା ଏବେ ଦେବା ପାଇଁ ପଡ଼ିବ, ତାପରେ ଆପଣ ଯେତେବେଳେ ଚାକିରି ପାଇବେ, ସେତେବେଳେ ଯେଉଁ ରେଷ୍ଟ ଆମାଉଣ୍ଟ ଅଛି ତାକୁ ଦେବା ପାଇଁ ପଡ଼ିବ। ତ ଆପଣ ଗୁଗୁଲରେ ବି ତା ବିଷୟରେ ଡିଟେଲରେ ଜାଣିପାରିବେ। ନହେଲେ ବିକମ୍ ଆଉ LLB ଆପଣ କରିପାରିବେ, ଯେଉଁଟା ଗୋଟେ ଇଣ୍ଟିଗ୍ରେଟେଡ୍ ପାଥ୍। ଆପଣଙ୍କର ବିକମ୍ ସହିତ LLB ଯେଉଁ ରହିଲା ଆମର ଲ, ସେଟା ବି ହେଇଯିବ। ଓକେ, ଦେନ୍ ଆମେ ଆସିବା ସାଇନ୍ସ। ସାଇନ୍ସରେ ବହୁତ ଗୁଡ଼ିଏ କ୍ୟାରିୟର ପାଥ୍ ରହିଛି, ବହୁତ ଗୁଡ଼ିଏ ଅପସନ୍ ରହିଛି। ଆପଣ ମାନେ ଯେଉଁ ପଟେ ବି ଚାହିଁବେ ସେଇପଟେ ଯାଇପାରିବେ। ଆପଣ PCM ରଖିକି ପଢ଼ୁଥିଲେ, ଦେନ୍ ଆପଣଙ୍କ ପାଇଁ ବହୁତ ସାରା କ୍ୟାରିୟର ଅପସନ୍ ଅଛି। ସାଇନ୍ସ ପରେ ଆପଣ ବିଟେକ୍ କରିପାରିବେ, BE କରିପାରିବେ, BSc ବି ଯେଉଁ ନର୍ମାଲ କୋର୍ସ ରହିଛି, ଗ୍ରାଜୁଏସନ୍ ଲେବୁଲର କୋର୍ସ, ସେଟା ବି କରିପାରିବେ। BSc ଆପଣ ସ୍ପେଶାଲାଇଜେସନ୍ ନେଇକି ବି କରିପାରିବେ, ଯେମିତିକି BSc ITM ହଉ, କିଛି ବି ଆପଣ ଅନର୍ସ ନେଇ କରିପାରିବେ, BSc CS ହଉ। ତ ଯେଉଁଥିରେ ଆପଣଙ୍କୁ ବହୁତ ଜଲ୍ଦି ଆପଣ ଜବ୍ ଯେଉଁ ରହିଲା ତାକୁ ଗ୍ରାବ୍ କରିପାରିବେ, ମାନେ ଗ୍ରାଜୁଏସନ୍ ସରୁ ସରୁ ଆପଣଙ୍କୁ ଚାକିରି ମିଳିଯାଇପାରିବ, ସେଇଭଳିଆ କୋର୍ସ କିଛି ରହିଛି। BSc ଆପଣ ନର୍ମାଲ ଜିଓଲୋଜି ଯେଉଁ ସବୁ ଲାଙ୍ଗୁଏଜ, ସରି, ଯେଉଁ ସବୁ ଯେମିତିକି ଜିଓଲୋଜି ହେଲା, ଜୁଲୋଜି ହେଲା, କିଛି ବି ଆପଣ ସବଜେକ୍ଟ ନେଇକି ବି ସେଥିରେ ଡାଇରେକ୍ଟ ପଢ଼ିପାରିବେ, ମାନେ ଅନର୍ସ ପେପର ନେଇକି। ନହେଲେ ଆପଣ NDA ପାଇଁ ପ୍ରିପେୟାର ହେଇପାରିବେ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପାଇଁ ଆପଣ ପ୍ରିପେୟାର ହେଇପାରିବେ, ରେଲୱେ ପାଇଁ, ପାଇଲଟ୍ ପାଇଁ, ନହେଲେ ଆମର ବ୍ୟାଚଲର ଇନ୍ ଆର୍କିଟେକ୍ଚର ଆପଣମାନେ କରିପାରିବେ। ଆଉ ଆପଣ BScରେ ବହୁତ ସାରା ଇଣ୍ଟିଗ୍ରେଟେଡ୍ କୋର୍ସ ରହିଛି। ଯେମିତିକି ଧର ଆପଣ BSc କରୁଛନ୍ତି, ତ BSc BEd ଗୋଟେ କୋର୍ସ ରହିଥାଏ, ଯେଉଁଥିରେ ଆପଣ BSc ସହିତ BEd ବି କମ୍ପ୍ଲିଟ୍ କରିପାରିବେ। ଆଉ ଗୋଟେ ଆମର ଏମ୍ଟେକ୍ର ଗୋଟେ କୋର୍ସ ରହିଥାଏ, ପୁରା ଡାଇରେକ୍ଟ ଇଣ୍ଟିଗ୍ରେଟେଡ୍ ଏମ୍ଟେକ୍। ଓକେ, ତ ଉତ୍କଳ ୟୁନିଭର୍ସିଟିରେ ସାୟଦ ତାର ପରୀକ୍ଷା କରାଯାଏ। ତ ଆପଣମାନେ ଡାଇରେକ୍ଟ ମାନେ ଯେଉଁ ରହିଲା ବିଟେକ୍ ସହିତ ଏମ୍ଟେକ୍ ପୁରା କରିପାରିବେ। ଆଉ BSc ITM ଆଉ ଯେଉଁ BSc CS ଯେଉଁ ତ ରହିଲେ, ଆପଣଙ୍କୁ ସ୍ପେଶାଲାଇଜେସନ୍ ନେଇକି ଆପଣ BSc କରିପାରିବେ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ BSc ଆପଣଙ୍କ ପାଇଁ ବହୁତ ଗୋଟେ ଭଲ ଅପସନ୍, ଏଇଥିପାଇଁ ଯେ ଆପଣ ଗ୍ରାଜୁଏସନ୍ ସହିତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ପ୍ରିପେୟାର କରିପାରିବେ। ଆଉ ସେମିତି PCB ନେଇକି କରିଥିଲେ ଆପଣ ଡକ୍ଟର ଯେଉଁ MBBS ହେଇପାରିବେ, BDS ହେଇପାରିବେ, BHM, MS, B Pharm, ନହେଲେ BSc nursing ବି ବହୁତ ଜଣ କରନ୍ତି, ଫରେନ୍ସିକ୍ ଏକ୍ସପର୍ଟ ବି ହେଇପାରିବେ। ତ ଏଇଭଳି ବହୁତ ଗୁଡ଼ିଏ ପପୁଲାର ରହିଛି ସବୁ କ୍ୟାରିୟର ପାଥ୍। ତ ଆପଣ କ'ଣ କରନ୍ତୁ, ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଯେଉଁଥିରେ ଇଣ୍ଟରେଷ୍ଟ ଲାଗୁଛି, ସେଇଥିପାଇଁ ଆପଣ ପର୍ଟିକୁଲାରଲି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ ଡିଟେଲରେ। ସପୋଜ ଆପଣ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ତ ବିଟେକ୍ରେ ବି ବହୁତ ସାରା ଷ୍ଟ୍ରିମ୍ ରହିଛି, ମାନେ ବହୁତ ସାରା ସ୍ପେଶାଲାଇଜେସନ୍ ରହିଛି। ତ ଆପଣ କେଉଁଥିରେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେସବୁ ଜିନିଷ ଆପଣଙ୍କୁ ୟୁଟ୍ୟୁବରେ ଅଲରେଡ଼ି ମିଳିଯିବ। ମୋର ଏତିକି ଥିଲା କି ଯେ ମୁଁ ଆପଣଙ୍କୁ ଗାଇଡ଼ କରେ, ଯେ ପାଥ୍ କୁହେ ଯେ କେଉଁ କେଉଁ ପାଥ୍ ସବୁ ଅଛି। ଓକେ, ତ ଯେତିକି କୋର୍ସ ବି କୁହାଗଲା, ସେତିକି କୋର୍ସରେ ଆପଣ ସବୁଠୁ ଟ୍ରାଏ କରନ୍ତୁ ଯେ ଆପଣ କେଉଁଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯଦି ଆପଣ ନିଜର ଇଣ୍ଟରେଷ୍ଟ ଫାଇଣ୍ଡ କରିବେ କି ମୋତେ ଏଇଟା କରିବା ପାଇଁ ଭଲ ଲାଗୁଛି, କି ମୁଁ ଚାହୁଁଛି ମୋ କ୍ୟାରିୟରଟାକୁ ଏଇଥିରେ ଗ୍ରୋ କରିବା ପାଇଁ, ତ ଆପଣମାନେ ତାପରେ ଡିସାଇଡ଼୍ କରିପାରିବେ ମୋତେ କେଉଁଥିରେ କ'ଣ କରିବାର ଅଛି। ନର୍ମାଲି ଏମିତି ମୋ ହିସାବରେ ଯଦି କିଛି ପିଲାମାନେ ପାଠ ପଢ଼ିଥାନ୍ତି ଜବ୍ ଗ୍ରାବ୍ କରିବା ପାଇଁ, କିଛି ପିଲାମାନେ ପାଠ ପଢ଼ିଥାନ୍ତି ମୋତେ ଖାଲି ନଲେଜ ଦରକାର, ମୋତେ ଜବ୍ ବଗେରା କିଛି ଦରକାର ନାହିଁ। ତ ଜବ୍ ରେଡ଼ି କୋର୍ସ ବି ଏବେ ମାର୍କେଟରେ ବହୁତ ସାରା ମିଳୁଛି। ଯଦି ଆପଣ ବିଟେକ୍ କରନ୍ତୁ କିମ୍ବା BSc କରନ୍ତୁ, ନର୍ମାଲ ସବଜେକ୍ଟକୁ ନ ନେଇକି ଯଦି ଆପଣ ଗେମ୍ ଡିଜାଇନିଂରେ କରିବେ, ନହେଲେ ଆମର କ୍ଲାଉଡ଼ ଆଉ ଡେଭଅପ୍ସରେ କରିବେ, ବହୁତ ସାରା ଟ୍ରେଣ୍ଡିଂ ଟେକ୍ନୋଲୋଜି ରହିଛି। ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କେବେ ଜଣେଇବି। ତ ସେଇ ଟ୍ରେଣ୍ଡିଂ ଟେକ୍ନୋଲୋଜି ଫଲୋ କରିକି ଯଦି ଆପଣ ସେଇ ସବୁ ସ୍ପେଶାଲାଇଜେସନ୍ ରଖୁଛନ୍ତି, ଆପଣଙ୍କୁ ଜବ୍ ଗ୍ରାବ୍ କରିବା ବହୁତ ଇଜି ହେଇଯିବ ଆଉ ବହୁତ ଭଲ ପ୍ୟାକେଜରେ ଆପଣଙ୍କୁ ଚାକିରି ମିଳିବ। ମାସକୁ ଲକ୍ଷେ 2 ଲକ୍ଷ ଟଙ୍କା ତର ଚାକିରି ଆପଣ ପାଇପାରିବେ। ତ ଆଜିକାଲି ଦୁନିଆରେ ଡିଗ୍ରୀ କମ୍ ମ୍ୟାଟର୍ କରେ ଆଉ ଯେଉଁ।
ଯେଉଁ ରହିଲା ନଲେଜ, ସେଇଟା ବହୁତ ମ୍ୟାଟର୍ କରେ। ଆପଣ ବାହାରକୁ ଆସିଲେ ବି ଜାଣିବେ। ମୁଁ ଯେତେବେଳେ 12th ପଢ଼ୁଥିଲି, ସେତେବେଳେ କହୁଥିଲେ କି ଯେ ତୋ କତିରେ ଡିଗ୍ରୀ ନଥିଲେ ଚାକିରି ମିଳିବନି। ଏବେ ସେମିତି ଆଉ ଯୁଗ ନାହିଁ। ଏବେ ଯୁଗ ବହୁତ ଡେଭଲପ୍ ହେଲାଣି। ପିଲାମାନେ +2 କରିକି ବି ଯେଉଁମାନେ ସବୁ ଡିଗ୍ରୀ, ବିଟେକ୍, ଏମଟେକ୍ କରିଛନ୍ତି, ତାଙ୍କଠୁ ବି ଅଧିକ ଅଧିକ ଦରମା କମାଉଛନ୍ତି। କେମିତି? ନଲେଜ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କୁ ନଲେଜ ଗ୍ରାବ୍ କରିବାର ଅଛି। ଆପଣ କିଛି ବି ଡିଗ୍ରୀ କରିଥାନ୍ତୁ, ସେଇ ଡିଗ୍ରୀରେ ଯାହା ବି ପାଠ ପଢ଼ାଯିବ, ଆପଣଙ୍କୁ ତାକୁ ଭଲ କି ଗ୍ରାବ୍ କରିବାର ଅଛି, ଯାହାଫଳରେ କି ଆପଣ ନଲେଜ ଗେନ୍ କରିପାରିବେ ସେଇ ରିଗାର୍ଡ଼ିଂ। ଓକେ, ତ ଏଇ ଥିଲା ଗୋଟେ ଭିଡ଼ିଓ। ୟାପରେ ଆମେ ଭିଡ଼ିଓ କରିବା କି ଯେ ଆପଣ କେମିତି +2 ପରେ ଯେଉଁ ସବୁ ସ୍କୋପ୍ ରହିଛି, ମାନେ ଏଇସବୁ ପାଠ ପଢ଼ିଲେ ଆପଣଙ୍କୁ ୱିଦାଉଟ୍ ଡିଗ୍ରୀ ବି ଜବ୍ ମିଳିପାରିବ। ବହୁତ ସାରା କୋର୍ସ ରହିଛି, ଆମେ ସେ ରିଗାର୍ଡ଼ିଂ ବି ଡିସ୍କସ୍ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯେଉଁମାନେ ଆକ୍ଚୁଆଲି ତାଙ୍କ ଲାଇଫ୍ରେ କନଫ୍ୟୁଜ୍ରେ ଅଛନ୍ତି କି ଏବେ ମୋତେ କ'ଣ ପଢ଼ିବାର ଅଛି, ତାଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ନିଜର ମନପସନ୍ଦର କମେଣ୍ଟ ଯାହା ରହିଛି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି। ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମିଳିବ, ଆପଣ ତା ଉପରେ କ୍ଲିକ୍ କରିକି ଆମକୁ ଡାଇରେକ୍ଟ ହ୍ୱାଟ୍ସଆପ୍ ଥ୍ରୁରୁ କନେକ୍ଟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।